ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ମୋର୍ ଭିଡ଼ିଓରେ ଦେଖୁନ୍, ଆମର୍ ଗାଁରେ କୃଷ୍ଣ ଗୁରୁର ଅଷ୍ଟପ୍ରହରୀ ହେଇଥିଲା। ତ ଏଇଟା କଳସ, ଏଇଟା କାଣା କି କଳସଯାତ୍ରା ହଉଥିଲା। କଳସ ବୋହିଥିଲୁ ଆମେ ସବୁ। ଆଉ ଏଇଟା ନଦୀରେ ଯାଇଥିଲୁ ଆମେ। ଏଇଟା ନଦୀ ଦେଖ, ବହୁତ ଲୋକ ଯାଇଥିଲେ କଳସ ଥି ପାନି ଆନବାର୍ ଲାଗି, ଅଷ୍ଟପ୍ରହରୀ ନେ ଯେନ୍ ପୂଜା ହେସି ଲାଗି। ଆଉ ଏଇଟା ନଡ଼ିଆ ଫୁଲମାଲା ଦିଆ ହେଇଛେ। ବାହ୍ମଣ ପୂଜା କରୁଛନ୍ ଇନେ, ଚନ୍ଦନ ସିନ୍ଦୁର ମଖଉଛନ୍ ସେ ଆମର୍ କଳସରେ। ଆଉ ଏଇଟା ଆମନେ କୃଷ୍ଣ ଗୁରୁ ହଉଛି, ଆମର୍ ଘର ପାଖେ କୃଷ୍ଣ ଗୁରୁ ଗାଦି ରଖିଛନ୍, ତ ସେମାନେ ଏଇଟା ନିଜେ କରୁଛନ୍। ଆଉ ବାହାରୁ ବି ଲୋକ ଆସିଛନ୍ ନାଚବାର୍ ଲାଗି। ଦେଖୁନ୍ କେତେ କଲସ କରାହେଇଥିଲା, ବହୁତ ଲୋକ ଉପାସ କରିଥିଲେ। ଭଗବାନ ମଙ୍ଗଳ କରବା, ସମସ୍ତଙ୍କୁ ଭଲ ରଖିଥାଉନ୍। ସମସ୍ତେ ଉପାସ କରିକିରି ଏଇଟା କରୁଛନ୍। ତ ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ ବତାବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ। ଦେଖୁନ୍, ଏଇଟା ଆମର କୃଷ୍ଣ ଗୁରୁ ଗାଦିନୁ ଭଗବାନକେ ନେଇକିରି ମଣ୍ଡପ ନେ ବସାଲେ। ଆଉ ତ ମୁଁ ଭିଡ଼ିଓ କରି ନି ପାରିଲି, ଏତ୍କି ରଖୁଛି।